ଜୟ ଜଗନ୍ନାଥ, ନମସ୍କାର। ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ରହିଛି। ଡେଟ୍ ରହିଛି 19/6/2025। ନୋଟିସ୍ ନମ୍ବର ରହିଛି 3160 ରହିଛି, ଯାହାକି ସବଜେକ୍ଟ ରହିଛି postponed of main written exam of TGT Arts under LTR teacher 2024ରେ ଯେଉଁ ଆପଣ ଥିଲା ମେନ୍ ରିଟିନ୍ ଏକ୍ଜାମ୍ ହେବାର ଥିଲା, ବର୍ତ୍ତମାନ ପାଇଁ ତାହା ବନ୍ଦ କରାଯାଇଛି ବା ଆପଣଙ୍କର ପୋଷ୍ଟପୋଣ୍ଡ କରାଯାଇଛି। TGT arts ଯାଇକି ରହିଛି। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍ ହେବାକୁ ଥିଲା ମେନ୍ ରିଟିନ୍ ଏକ୍ଜାମ୍ TGT ଆର୍ଟ୍ସର ଅଣ୍ଡର LTR 2024 schedule ଆପଣଙ୍କର ପଡ଼ିଥିଲା 22/6/2025ରୁ ଆପଣ ହେବାର ଥିଲା, 9:30ରୁ ଆପଣଙ୍କର 11:30 AM ପର୍ଯ୍ୟନ୍ତ ହେବାର ଥିଲା। ତାହା ବର୍ତ୍ତମାନ ପୋଷ୍ଟପୋଣ୍ଡ କରାଯାଇଛି, ଯାହାକି obtains the order of Honourable High Court, ଯାହାକି ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ 18/6/2025ରେ ଯେଉଁ ପାସ୍ ଅନୁସାରେ ହିଁ ଆପଣଙ୍କର ଯାହାକି ହାଇକୋର୍ଟଙ୍କ ଦ୍ୱାରା ଏଇଟା ପୋଷ୍ଟପୋଣ୍ଡ କରାଯାଇଛି। ତା ସହିତ ଆପଣଙ୍କର ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ରହିଛି ଆପଣ TGT science CBRZରେ ଯାଇକି ଆପଣ will be held, ତା ମଧ୍ୟ ସେଇଥିରେ ଆପଣଙ୍କର କରାଯିବ ସେଇ ଡେଟ୍ରେ 22/6/2025ରେ। ସିଡ୍ୟୁଲ୍ ଟାଇମ୍ ରହିଛି 3ଟା PMରୁ 5ଟା PM ପର୍ଯ୍ୟନ୍ତ ଆପଣଙ୍କର ଯାଇକି ଏକ୍ଜାମ୍ କରାଯିବ, ମେନ୍ ରିଟିନ୍ ଏକ୍ଜାମ୍ କରାଯିବ। TGT ସାଇନ୍ସର ମଧ୍ୟ କରାଯିବ ସେଇ 22/6/2025ରେ। ତେଣୁକରି ଆପଣଙ୍କର ବର୍ତ୍ତମାନ ପାଇଁ TGT Arts LTR teacher 2024 ଆପଣ ଯେଉଁ ଥିଲା, ତା ବର୍ତ୍ତମାନ ପୋଷ୍ଟପୋଣ୍ଡ କରାଯାଇଛି। ସେଇ 22 ତାରିଖରେ ଆପଣଙ୍କର ଯାଇକି ଆପଣଙ୍କର ଏଇଟା ରିଟିନ୍ କରାଯିବ, କାରଣ ଆର୍ଟ୍ସର ଯାଇକି ରହିଛି TGT ସାଇନ୍ସର କରାଯିବ 22/6/2025ରେ। ସିଡ୍ୟୁଲ୍ ପଡ଼ିଛି ଆପଣଙ୍କର 3ଟାରୁ 5ଟା ମଧ୍ୟରେ ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯିବ। ତାହାକି ଆପଣଙ୍କର ଯେଉଁ ଏଇଟା TGT arts ଆପଣଙ୍କର ପୋଷ୍ଟପୋଣ୍ଡ କରାଯାଇଛି, ଯାହାକି 22/6/2025 ଥିଲା ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ର ଡେଟ୍, 9:30ରୁ 11:30 ପର୍ଯ୍ୟନ୍ତ ଥିଲା। ତା ଆପଣଙ୍କର ବର୍ତ୍ତମାନ ପୋଷ୍ଟପୋଣ୍ଡ କରାଯାଇଛି, ଯାହାକି ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ। ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ OSSC ତରଫରୁ।